ନମସ୍କାର ସାଙ୍ଗମାନେ, ଆଜି ଆମ ସୋସାଇଟିରେ ଗୋଟେ ବାହାଘର ଥିଲା। ତ ମୁଁ ଆପଣମାନଙ୍କୁ ଗୁଜୁରାଟୀ ବାହାଘର କେମିତି ହୁଏ ସବୁ ଦେଖେଇବି। ଆଗେ ମୁଁ ମିଷ୍ଟିକି ରେଡ଼ି କରିଦେଉଛି, ତାପରେ ମୁଁ ରେଡ଼ି ହେବି।
हाँ, बोलो।
आज मैं रेडी होती।
हाँ, क्योंकि आपको शादी में जाना है बेबी।
पर क्यों?
पर क्यों मतलब शादी में सब जाते हैं, तो आपको भी जाना है।
तो खाना खत्म हो जाता है।
हाँ, चलो, आप रेडी हो गए, अब आप चले जाओ।
मैं परफ्यूम लगा दी।
आप परफ्यूम भी लगाए। अब मिष्टी रेडी हो गई, अब मामा। ଆମର ପୁରା ପରିବାରର ସମସ୍ତେ ଆମେ ଗୋଟେ ବାହାଘର ଭୋଜିକି ଯାଉଛୁ। ତ ମୁଁ ମିଷ୍ଟିକି ପ୍ରଥମେ ରେଡି କରିଦେଇଥିଲି, ଏବେ ମୁଁ ରେଡି ହେଇଯାଉଛି। ବାହାଘର ଭୋଜି ନାଁଟା ଶୁଣିଦେଲେ ମେକଅପ୍ ନେବାଟା ତ ନିଶ୍ଚିନ୍ତ। ମେକଅପ୍ ନ ନେଲେ ଫଟୋଟା କେମିତି ଭଲ ଆସିବ କହୁନାହାନ୍ତି ଟିକେ? ମୋ ସ୍ୱାମୀ ସବୁବେଳେ କହିବେ, ମେକଅପ୍ ନେଇକି କ'ଣ ପାଇଁ ବାହାରି ଯାଉଛୁ, ତୁ ତ ସେମିତିରେ ସୁନ୍ଦର। ମୁଁ କ'ଣ ସେମିତିରେ ସୁନ୍ଦର? ସତରେ ମୁଁ ବିନା ମେକଅପ୍ରେ ସୁନ୍ଦର ଲାଗେ ହିଁ, ବଟ୍ ମେକଅପ୍ ନେଲେ ଆଉ ଟିକେ ସୁନ୍ଦର ଲାଗେ। ସେଥିଲାଗି ମୁଁ ଟିକେ ମେକଅପ୍ ନେଇଯାଏ, ଆଉ ଯେମିତି ମୋ ଫଟୋଟା ପୁରା ବ୍ୟୁଟିଫୁଲ୍ ଆସିବ। ଆପଣମାନେ କ'ଣ କହୁଛନ୍ତି, ମୁଁ ଠିକ୍ କହିଲି କି ନାହିଁ? ମୁଁ କ'ଣ ମ ଦୁନିଆର ସବୁ ଝିଅ ପୁରା ମେକଅପ୍ ନିଅନ୍ତି। ବାହାଘର ନାଁ ଶୁଣିଦେଲେ ତ ସବୁ ରେଡି ହେଇକି ଆରାମସେ ସଜବାଜ। ଦେଖୁନାହାନ୍ତି, ମୁଁ କେମିତି ପୁରା ରେଡି ହେଇଯାଇଛି ଭଲସେ। ଏବେ ଖାଲି ମୋର ଆଉ ଟିକେ ଖାଲି ଟଚ୍ ବାକି ଅଛି, ଆଉ କିଛି ନାହିଁ। ମୁଁ ତ ପୁରା ଏକଦମ ରେଡି। ଚୁଟିଟା ଖାଲି ଟିକେ କ୍ଲିପ୍ କରିବି, ତାପରେ ପଳେଇବି। ଝିଅର ମୋର ସେମ୍ ସେମ୍ ଡ୍ରେସ୍। ମୋ ଝିଅ ବି ପିନ୍ଧିଛି ବ୍ଲାକ୍ ଆଣ୍ଡ ପିଙ୍କ, ଆଉ ମୁଁ ବି ପିନ୍ଧିଛି ବ୍ଲାକ୍ ଆଣ୍ଡ ପିଙ୍କ। ବିନ୍ଦିଟା ଲଗେଇବା ନିହାତି ଜରୁରୀ ଅଛି।
मन्ना दी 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 अच्छी।
ଏବେ ମୁଁ ପୁରା ରେଡ଼ି ହେଇକି ତଳକୁ ପଳେଇ ଆସିଛି। ଏବେ ଆସନ୍ତୁ ଦେଖିବା ଅନ୍ୟମାନେ ରେଡ଼ି ହେଇଛନ୍ତି କି ନାହିଁ। ଏଇଠି ଦେଖନ୍ତୁ, ଲିସା ତ ଆମର ପୁରା ରେଡ଼ି, ଆଉ ଏଠି ମମି ବି ଆମର ପୁରା ରେଡ଼ି। ସବୁ ବ୍ୟୁଟିଫୁଲ୍ ବ୍ୟୁଟିଫୁଲ୍। ଚାଲନ୍ତୁ ଏବେ ଯିବା। ଆଉ ମୁଁ ତ ଅଲରେଡ଼ି ରେଡ଼ି। ଫାଇନାଲି ଘଣ୍ଟା ଘଣ୍ଟା ଧରି ସଜବାଜ ପରେ ଆମେ ସମସ୍ତେ ଘରୁ ବାହାରିଗଲୁ। ଯେହେତୁ ଆମ ଘର ପାଖରେ ହିଁ ବାହାଘରଟା ହେଉଥିଲା, ଆମେ ସମସ୍ତେ ପଦବାବୁଙ୍କ କାରରେ ହିଁ ପଳେଇଲୁ। ବାହାଘରରେ ପହଞ୍ଚି ଦେଖିଲା ବେଳକୁ ସଜବାଜ ତ ବଢ଼ିଆ ହେଇଛି, ଆଉ ଏଇ ଲବାଡ଼ ଦୁଇ ଜଣଙ୍କର ବାହାଘର ଚାଲିଛି। ତାଙ୍କର ଏଠି ଗୁଜୁରାଟରେ ବାହାଘରଟା କିଛି ଅଲଗା ଟାଇପ୍ର ହୁଏ, ଯେମିତିକି ଝିଅ ପରେ ଆସେ ଆଉ ଖାଇବା ପିଇବା ଭୋଜିଟା ପୁଅବାଲା ଘର ଆଗ ଦେଇଦିଅନ୍ତି। ତ ଆଜି ହେଉଛି ଆଙ୍କର ଭୋଜି, ମତଲବ ଝିଅ ଆସିବ କାଲି, ବାହାଘରଟା ଆକ୍ଚୁଆଲି କାଲି। ତ ଏଠି ବାପା ମାଙ୍କର ବେଦୀରେ କିଛି ପୂଜା ଚାଲିଛି। ଆଙ୍କର ଏଠି ବେଦୀଟା ଏଇ ଟାଇପ୍ର ହୁଏ, ମାନେ ଯେମିତି ଆମର ହୋମ ନିଆଁ କୁଣ୍ଡ ହେଇକିନା ଯେମିତି ହୋମ ହୁଏ, ଏଠି ସେଭଳିଆ ହୁଏ ନା। ଏଠି ଗୋଟେ ଦୀପ ଜଳା ହେଇକି ତାରି ପାଖରେ ହିଁ ଆଙ୍କର ଠାକୁରଙ୍କର ମୂର୍ତ୍ତି ରଖା ହେଇକି ପୂଜା କରାଯାଏ। ବେଦୀରେ ଯେଉଁଟା ପୂଜା ଆଙ୍କର ହୁଏ, ସେଇଭଳିଆ ହୁଏ। ଆଉ ଦେଖନ୍ତୁ, ଆମ ଛୁଆ ଦୁଇ ଜଣ ତ ଆଉ ରହିବାର ନାହିଁ, ସେମାନେ ବି ଷ୍ଟାର୍ଟ ହେଇଗଲେଣି। ଜଣେ ତ ଲଟକି ପଡ଼ିଲାଣି ଖୁଣ୍ଟକୁ ଧରିକି, ଆଉ ଜଣଙ୍କର ତ ଅଣ୍ଟା ହଲିବା ବି ଷ୍ଟାର୍ଟ ହେଇଗଲାଣି, ମ୍ୟୁଜିକ୍ ଶୁଣିକି ନାଚିବା ପାଇଁକି ବ୍ୟସ୍ତ ହେଇଗଲେଣି। ଏଠି ବାଜା ବି ବହୁତ ବଢ଼ିଆ ସେ ବାଜୁଛି, ଜୋରଦାର ବାହାଘର ଚାଲିଛି ଏଠି। ଆଉ କାଲି ୟାଙ୍କର ବର ବାହାରିବ। ପୂଜା ପାଠ ସରିଲା ପରେ ଏଠି ଭୋଜି ଭାତ ହେବ ଆଉ ଡ୍ୟାନ୍ସ ବି ହେବ। ଭୋଜିଟା ଆଉ ଗୋଟେ ଭିଡ଼ିଓରେ ଦେଖେଇବି। ରହିଲି ସାଙ୍ଗମାନେ।